କି ମୋବାଇଲ?
ଆଇଫୋନ୍। ହସୁଛୁ, ସତରେ ଆଣୁଛି। ମୁଁ ବହୁତ ଖୁସି ଅଛି। ତ ଖୁସି ହେବାର ରିଜିନ୍, ତ ପ୍ରଥମେ ତ ଆଇଫୋନ୍ ମୋତେ ମିଳୁଛି। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ବହୁତ ଜାଣିପାରୁଥିବେ, ତ ମୁଁ ବହୁତ ଆଜି ଖୁସି ଅଛି। ତ ଖୁସି ହେବାର କାରଣ ଆପଣଙ୍କୁ ଜଣେଇବି, ବଟ୍ ଜଷ୍ଟ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ତ ତା ପୂର୍ବରୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ମାଆଙ୍କ ହାଇଟା ଆଗେ ଶୁଣିବା। ତ ଘରେ କିଏ କିଏ ଅଛନ୍ତି ଆପଣ ଟିକେ ଦେଖି ନିଅନ୍ତୁ, ତାପରେ ଦେଖିବା। ତ ଆଗେ ଷ୍ଟାର୍ଟିଂ କରିବା ମାଆଙ୍କ ପାଖରୁ। ମା, ଟିକେ ହାଇ ଟିକେ କହିଦିଅ। ତ ବର୍ତ୍ତମାନ କିଏ ଅଛି ଏପଟେ? ଗୀତା ଅଛି। ତ ଆଜି ଆଉ ଜଣେ ନୂଆ ଲୋକ, ଆପଣମାନେ ଆଗେ ତାଙ୍କ ପାଟିରୁ ହାଇଟା ଶୁଣି ନିଅନ୍ତୁ, ତାପରେ ମୁଁ କହୁଛି। ତ ଇଏ ହେଉଛି ତ ମୋ ମାଆଙ୍କର ସାନ ଭଉଣୀ, ତ ମତଲବ ମୋର ମାଉସୀ। ତ ମାଉସୀ ଅଛନ୍ତି ଭୁବନେଶ୍ୱରରେ LIC agent. ତ ଯେଉଁମାନେ ବି ଭୁବନେଶ୍ୱରରୁ ଦେଖୁଛନ୍ତି ଆଉ ବାଲେଶ୍ୱରରୁ ଦେଖୁଛନ୍ତି, ତ ମାଉସୀଙ୍କ କଣ୍ଟାକ୍ଟ ନମ୍ବର ମୁଁ ତଳେ ଦେଇଦେଉଛି। ତ ଆପଣମାନେ ତାଙ୍କ ପାଖରେ କ'ଣ LIC ବହି ଖୋଲିପାରିବେ। ତ ବାବାନ ସହିତ ଟିକେ ଯିବା, ବାବାନ କ'ଣ କରୁଛି? ତ ବାବାନ ମୋବାଇଲ ଦେଖିବାରେ ବ୍ୟସ୍ତ। ବାବାନ, ଟିକେ ହାଇ କହିଦିଅ। ବାବାନ, ଟିକେ ହାଇ ଟିକେ କହିଦେ। ଏଠି ଚାହିଁକି କହ, ଡାଟା ବନ୍ଦ କହିଦେ। ତ ବାବାନ ବର୍ତ୍ତମାନ ଖାଉଛି, ତ ସେଥିଲାଗି ଟିକେ ଭାରି ବ୍ୟସ୍ତରେ ଅଛି। ତ ଫ୍ରେଣ୍ଡ, ତ ଆପଣମାନେ ଏବେ ବି ଚାହୁଁଛନ୍ତି ତ କ'ଣ ସେଇ ଖୁସି ଖବର, ତ ଖୁସି ଖବର କହିବି, ଟିକେ ୱେଟ୍ କରନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ରାତିଠୁ ଯେ ବର୍ଷା ହେଉଛି, ଛାଡ଼ିବାର ନାଁ ନେଉନାହିଁ। ଆପଣଙ୍କ ଏରିଆରେ ବି ବର୍ଷା ହେଉଛି କି? ଆମ ତ ଆଜି ଛାଡ଼ୁନାହିଁ, କାମ ବି କିଛି କରିବାକୁ ଦେଉନାହିଁ ଏ ବର୍ଷା। ବହୁତ କାମ ପଡ଼ୁଛି, କିନ୍ତୁ କିଛି କରିହେଉନାହିଁ। ଚାଲନ୍ତୁ ଦେଖିବେ ମା ଆଜି କ'ଣ କରୁଛନ୍ତି। ମାଟି କ'ଣ କରୁଛନ୍ତି, ଏଇଟା କି ଗଛ, କ'ଣ କରାଯାଏ ଦେଖନ୍ତୁ। ବାବାନ ବି ଏଠି କରୁଛି କାମ। ହେ ଦେଖନ୍ତୁ, ବାବାନ, ବାବାନ, ହେ ଦେଖନ୍ତୁ, ସିଏ ବି କାମ ଚଲେଇଛି। ଦେଖନ୍ତୁ, ମୁଁ ବି ଆଗରୁ ମୋ ଆଈ ସହିତ ଯାଉଥିଲି ଏଗୁଡ଼ା କାଟିବା ପାଇଁ। ଟିକେ ଭଲସେ ନା ଦେଖନ୍ତୁ, କି ଗଛ, କ'ଣ କରାଯାଏ। ଟିକେ ହାଏ କହିଦିଅ। ଦେଖନ୍ତୁ ସାଙ୍ଗମାନେ, ଏତିକି ଉଞ୍ଚା ହେଇଛି। ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ ଏଇଟା କି ଗଛ, କ'ଣ କରାଯାଏ। ଯିଏ ଜଣେଇବ ତାକୁ ଗୋଟେ ଗୋଟେ ଚକୋଲେଟ୍ ମିଳିବ।
ସୋ ଫ୍ରେଣ୍ଡ, ତ ଆପଣମାନେ ତ ପୁରା ଜାଣିଥିବେ, ପୁରା ଆଜିଠୁ ମୁଁ ନିଆଁ ପୁରା ଲଗେଇଦେବି। ତ ବର୍ଷା ବି ବର୍ତ୍ତମାନ ହେଉଛି ତ।
ତମେ ଆଜି ଏତେ ଖୁସି କାହିଁକି? ଖୁସିର କେତେରେ?
ଖୁସି ତୁ ବିଲିଭ୍ କରିପାରିବୁନି ମୁଁ ଏତେ ଖୁସି। ତ ମୋ ସାଙ୍ଗମାନେ ଜାଣିଗଲେଣି, ତୁ ଜାଣିନୁ।
ନା, ମୁଁ ତ ଜାଣିନି।
ଗୋଟେ ନୂଆ ମୋବାଇଲ ମୁଁ ଆଣୁଛି।
ନା, ମିଛ କଥା କହିନି। କି ମୋବାଇଲ?
ଆଇଫୋନ୍। ହସୁଛୁ, ସତରେ ଆଣୁଛି, ମୁଁ ଆଣିବିନି। ତ ସାଙ୍ଗମାନେ, ଆପଣ ବି ଜାଣିନାହାନ୍ତି ଏଠି, ମୁଁ ଜଣେଇ ଦେଉଛୁ। ତ ସତରେ ଏବେ।
ମିଛ କଥା କୁହନି। ଆଇଫୋନ୍ ଗୋଟେ କେମିତି ଆଣିବ? କେତେ ପଇସା ଜାଣିଛ?
ଲକ୍ଷେ 25। ତ ମୁଁ ସାଙ୍ଗମାନେ ଆକ୍ଚୁଆଲି ସେଟା ମୁଁ ଆଣୁନି, ତ ମୋତେ ଜଣେ ଗିଫ୍ଟ କରୁଛି।
ମାଲ କିଏ?
ଏଇ ମୋ ଦୋକାନ ପାଖରେ ଜୀବନ ଭାଇ। ଜୀବନ ଭାଇ ମାନେ ଆପଣମାନେ ଜାଣିନାହାନ୍ତି, ତ ତାଙ୍କ ବାପା ଗୋଟେ ବହୁତ ବଡ଼ ଆର୍ଟିଷ୍ଟ। ଦେଖନ୍ତୁ ସେ ହେଉଛି ଚଢ଼ିକି। ତ ତାଙ୍କ ବାପା ବହୁତ ବଡ଼ ଗୋଟେ ଆର୍ଟିଷ୍ଟ, ମାନେ ଓଡ଼ିଆ ସିନେମାରେ ସିରିଏଲ୍ ବହୁତ ବି କରିଛନ୍ତି। ତ ତାଙ୍କ ବାପା ମୋତେ ଗିଫ୍ଟ କରିବ ମାନେ କହିଛନ୍ତି ଗିଫ୍ଟ କରିବା କଥା ଯେ କାଲି ମୁଁ କଥା ହେଉଥିଲି, ତ ସେ କହିଲେ ଯେ ତୁ ତ ସେସବୁ ଲାଇନ୍ରେ ଯାଉଛୁ, ତ ଟିକେ କ୍ୟାମେରା କ୍ୱାଲିଟି ଟିକେ ହେଲେ ଆଉ ଟିକେ ବେଟର୍ ହୁଅନ୍ତା। ତ ସିଏ ମୋତେ କହିଲେ ଯେ ଛୁଆ, ଆଉ ସେ ଜାଣିଛନ୍ତି ଯେ ମୁଁ ଏସବୁ ଲାଇନ୍ରେ ଟିକେ ବହୁତ ଇଚ୍ଛା, ତ କହିଲେ ଯେ ମୁଁ ତୋତେ ଗୋଟେ ମୋବାଇଲ୍ ଗିଫ୍ଟ କରିବି। ଆଉ କ'ଣ ମୋବାଇଲ୍, ତ ତାଙ୍କ ସହିତ ପର୍ସନାଲି ଆମେ କଥା ହେବା। କଥା ହେଇକି ଆପଣଙ୍କ ସହିତ ମୁଁ ଡାଇରେକ୍ଟ ତାଙ୍କ ସେଇ ଆର୍ଟିଷ୍ଟକୁ ଆପଣଙ୍କ ସହିତ ମୁଁ ଭେଟ କରେଇବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲାଣି। ତ ବର୍ତ୍ତମାନ ଖାଇବା, ଭୋକ ବି ବହୁତ ଜୋରସେ ଲାଗିଲାଣି। ବାବାନ ଦେଖନ୍ତୁ କେମିତିଆ କାନ୍ଦୁଛି, ଶୋଇକି ଉଠିଲା ନା, ତ ସେଥିଲାଗି କାନ୍ଦୁଛି। ଏ ବାବାନ, ଦେଖନ୍ତୁ କାନ୍ଦୁଛି କେମିତିଆ।
ଆଉ ଯା।
ମୋବାଇଲ ଭାଙ୍ଗିଦବ।
ଖାଇବୁନି ନା?
ବାବାନ, ଖାଇବୁନି ନା?
ଦି ଗୁଣ୍ଡା ଖାଇଦେ। କି ହେଲା?
ମା।
କାହାକୁ ଡାକୁଛନ୍ତି?
ତତେ।
କିସ ହେଲା? କିଛି ନୁହେଁ।
ତ ଫ୍ରେଣ୍ଡ, ତ ଆଜି ଆମର ଖାଇବା ଆପଣମାନେ ଜାଣିଛନ୍ତି ଆଜି କି ବାର? ଆଜି ଗୁରୁବାର। ତ ଭାତ, ଏଟା କ'ଣ?
କଲରା ତ ଆପଣମାନେ ଜାଣିଛନ୍ତି ଆମ ବାଡ଼ିରେ ହେଇଛି। ତ କଲରା ଆଳୁ, ଏଇଟା କ'ଣ ପତୁଆ ନା କ'ଣ? କଲରା ଆଳୁ ପତୁଆ। ତାପରେ କ'ଣ ଗୋଟେ ଭଜା। ଆଉ ଆପଣମାନେ ୟାକୁ କ'ଣ କୁହନ୍ତି ମୁଁ ଜାଣେନି, ଆମେ କୁହେ ଯେ ଡେମ୍ଫ, ଡେମ୍ଫ ଆଳୁ ଘାଣ୍ଟ ଗୋଟେ ହେଇଛି। ତ ମାନେ ଆପଣଙ୍କ ଏରିଆରେ କ'ଣ କୁହାଯାଏ ଟିକେ ଜଣେଇବେ। ତାପରେ ତ ଭାତ ହେଇଛି, ଆଉ ଟିକେ ଆଚାର ଟିକେ ନହେଲେ ହେବନି। ତ ଆମ ବାଡ଼ି ଆଚାର, ତ ଆମ ବାଡ଼ିରେ ତ କିଛି ଗଛ ନାହିଁ, ତ ମାମୁଁଙ୍କ ଘରୁ ଦେଇଦେଲେ, ତ ଆମ ମାମୁଁଙ୍କ ଘର ବାଡ଼ି ଆଚାର। ତ ଆପଣମାନଙ୍କର ଖାଇବା କ'ଣ ହେଇଛି ଟିକେ ଜଣେଇବେ। ତ ଦେଖନ୍ତୁ, ଆପଣମାନେ ସବୁବେଳେ ମୋତେ କମେଣ୍ଟ ଜଣେ କରିଥିଲେ ଯେ ଭାଇ, ଆପଣ କ'ଣ ପାଇଁ ତଳେ ଖାଆନ୍ତି? ତ ଯେଉଁମାନେ ଗାଁରୁ ବିଲଙ୍ଗ କରନ୍ତି, ତ ସମସ୍ତେ ତଳେ ହିଁ ଖାଆନ୍ତି। ଆଉ ତଳେ ଖାଇବାର ମଜା ଗୋଟେ ନିଆରା। ଯିଏ ଖାଇଛି ତଳେ ସେ ମଜା। ସେ ଡାଇନିଂ ଟେବୁଲରେ ଖାଆନ୍ତି ନା କେନ୍ଦ୍ରରେ ଖାଆନ୍ତି? ଓହୋ, ସେଇ ଡାଇନିଂ ଟେବୁଲର ଖାଇବା ଆମର ସଉକ ନାହିଁ କି ଆପଣଙ୍କ ସପୋର୍ଟ ହେଲେ ତ ଭବିଷ୍ୟତରେ ହେଇପାରେ ଖାଇବା, କିନ୍ତୁ ବର୍ତ୍ତମାନ ଚାଲିଛି ତଳେ ଖାଇବା ଚାଲିଛି ଚାଲିଛି। ବାବାନ ତାର କାନ୍ଦିକି ବ୍ୟସ୍ତ ହେଇଗଲେ, ସେ ଖାଇବନି ଯଦି ନ ଖାଉ, 4ଟା ବେଳେ ଉଠିନା ଖାଇବ। ତ ଆପଣଙ୍କ ସପୋର୍ଟ ଏଇ ଟାଇପ୍ର ଥାଉ। ଆମେ ଟିକେ ଖାଇସାରେ, କିନ୍ତୁ ତଳେ ବସିକି ଖାଉଛେ, କିଛି ଫରକ ପଡ଼େନି। ମୋତେ ଯିଏ ଯାହା କହିଲେ କିଛି ଫରକ ପଡ଼େନି। ତ ମୋର ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ମୋର ସେତିକି ଢେର। ମୋତେ ଯିଏ ଗାଳି ଦଉ, ମାରୁ, ପିଟୁ, ଚାଲୁ, ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଗଲା। ତାପରେ ଆପଣଙ୍କ ସହିତ 2 ମିନିଟ୍ କଥା ହେବା, ତାପରେ ଯାଇକି ରେଷ୍ଟ ନେବା, କାହିଁକିନା ଆପଣମାନଙ୍କ ସହିତ କଥା ନହେଲେ ଦିନଟା ହଜମ ହୁଏନି। ତ ଆପଣମାନେ ଯାହା ବି ହେଲେ ବି ମୋ ଫ୍ୟାମିଲି ମେମ୍ବର ଭଳି, ତ ଆପଣଙ୍କୁ ସବୁ କଥା ସେୟାର କରିବା ମୋ କର୍ତ୍ତବ୍ୟ। ତ ଫ୍ୟାମିଲି ମେମ୍ବରକୁ କିଛି ଲୁଚେଇବା କଥା ନୁହେଁ। ତ ମୁଁ ତ ଆପଣମାନେ ଜାଣିଥିଲେ, ତ ମୁଁ ବହୁତ ଖୁସି ଅଛି। ତ ଖୁସି ହେବାର ରିଜିନ୍ ତ ପ୍ରଥମେ ତ ଆଇଫୋନ୍ ମୋତେ ମିଳୁଛି। ତ ସେକେଣ୍ଡ କଥା ହେଉଛି, ତ ଯେଉଁ କଥାଟା ମୁଁ ଆପଣଙ୍କୁ କହିଲି ଯେ ସବୁ କଥା ଆପଣଙ୍କୁ ସେୟାର କରାଯିବ। ତ ସେୟାର ମାନେ ତ ମୋର ଯେଉଁଟା ମୋର କ'ଣଟା ଟିକଟକ୍ ଥିଲା, ତ ଟିକଟକ୍ ମୁଁ ଭିଡ଼ିଓକୁ ଡାଉନଲୋଡ଼୍ କରିବା ପାଇଁ, ଟିକଟକ୍ ତ ବ୍ୟାନ୍ ହେଇଯାଇଛି ଆପଣମାନେ ଜାଣିଛନ୍ତି, ତ ତା ଭିଡ଼ିଓକୁ ମୁଁ ଡାଉନଲୋଡ଼୍ କରିବା ପାଇଁ ବହୁତ କଷ୍ଟ କରିଥିଲି। ତ ଫାଇନାଲି ସେଇଟା ମୋର ସକ୍ସେସ୍ ହେଇଯାଇଛି। ତ ଆପଣମାନଙ୍କୁ ଯଦି ବିଲିଭ୍ ନ ହେଉଛି, ତଳେ ଇନଷ୍ଟା ଲିଙ୍କ୍ ଅଛି, ତ ଇନଷ୍ଟାରେ ଯାଇକି ଫଲୋ କରନ୍ତୁ। ସବୁ ମୁଁ ଟିକଟକ୍ ଭିଡ଼ିଓ ଏବେ ଇନଷ୍ଟାରେ ପକାଉଛି। ତ ଆପଣମାନେ ସେଇଟା ଯଦି ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ସିଓର ହେଲ୍ପ କରିବି। ତ କାହିଁକି ନା ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଜି ଏ ଜାଗାରେ, ଯାହା ବି ମୋତେ 100 ଲୋକ ବି ଚିହ୍ନୁଛନ୍ତି, ସେଇଟା ଆପଣଙ୍କ ପାଇଁ। ତ ଆପଣଙ୍କ ପାଖରେ ବି ମୁଁ ସେୟାର କରିବି। ତ ଆପଣମାନେ ତ ଏଇ 100% ଯାକ ସମସ୍ତେ ଟିକଟକ୍ ଥିବ। ତ ଆପଣମାନେ ଯଦି ସେଇଭଳି ଭିଡ଼ିଓକୁ ରିକଭରି କରିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ତ ଟାଇମ୍ ଲାଗିବ, 5 ମିନିଟ୍ ଖଣ୍ଡୁ ଭିଡ଼ିଓଟା ହେବ, କିନ୍ତୁ ଆପଣମାନେ ସିଓର ସକ୍ସେସ୍ ହେଇଯିବେ, କାହିଁକିନା ସେଇଟା ମୋ ସହିତ ଘଟିଛି। ତ ମୁଁ ଭିଡ଼ିଓ ପାଇଯାଇଛି, ଯାଇକି ବି ଚେକ୍ କରନ୍ତୁ। ତ ମୁଁ କିଛି କିଛି ସର୍ଟସ୍ ଭିଡ଼ିଓ ବି ମୋ ଏଇ ଚ୍ୟାନେଲରେ ପକାଇବି, ତ ଦେଖିବେ। ତ ଆପଣମାନେ ପ୍ଲିଜ୍ ନିହାତି ଜଣାଇବେ କାହାର କାହାର ଟିକଟକ୍ ଥିଲା। ତ ମୋର ତ ଟିକଟକ୍ କହିବି କ'ଣ, ମନ ଦୁଃଖ ତ ଗଲା ଗଲା, ଯାହା ବି ହଉ ଚାଇନା ମାଲ ହଟିଯାଉ। ତ ବର୍ତ୍ତମାନ ତ ଯାହା ହଉ ଆଇଫୋନ୍ ଆସିଯାଉଛି, ମୋତେ ବହୁତ ଖୁସି ବି ଲାଗୁଛି। ଆପଣଙ୍କ ସମସ୍ତଙ୍କୁ ଲଭ୍ you. ସିଏ ସବୁ ଆପଣଙ୍କ ପାଇଁ, କାହିଁକି ନା ଦେଖନ୍ତୁ, ତ ସିଏ ଏତେ ବଡ଼ ଆର୍ଟିଷ୍ଟ, ତ ସିଏ ମୋତେ କଦାପି ଚିହ୍ନି ବି ନଥିଲେ। ତ ଦେଖନ୍ତୁ, ତାପରେ ହେଉଛି ଆପଣମାନେ ଭିଡ଼ିଓ ଦେଖିଲା ଭିତରେ ତ ତାଙ୍କ ମୋବାଇଲକି ବି ଯାଇଛି ବୋଧେ ମୋ ଭିଡ଼ିଓ ଯାଇଛି। ତ ସିଏ ଯାହା କହିବା ଅନୁସାରେ ତା ମାନେ ପୁଅ ମୋ ସହିତ କଥା ହେଇଥିଲେ, ତ କହିଲେ ଯେ ବାପା ଏମିତି ଇଏ କରୁଛନ୍ତି। ମୁଁ ବି ତାଙ୍କ ବାପାଙ୍କ ସହିତ କଥା ହେଇଥିଲି। ତ ମୋ ଭିଡ଼ିଓ ସିଏ ଦେଖିଛନ୍ତି। ଦେଖିଲା ପରେ ମୋ ଭିଡ଼ିଓ, ମୁଁ ଯେଉଁ ଭିଡ଼ିଓଟା କରିଥିଲି ଯେ ମୋତେ ସପୋର୍ଟ କରନ୍ତୁ, ତ ସେ ଭିଡ଼ିଓ ଯଦି ମୋ ନୂଆ ଭାଇମାନେ ଦେଖିବା ପାଇଁ ଚାହୁଁଛନ୍ତି କି ଭଉଣୀମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ I ବଟନ୍ର ଦେଖନ୍ତୁ ଆସୁଛି ଲିଙ୍କ୍, ତ ସେଇଠି କ୍ଲିକ୍ କରିକି ଦେଖିପାରୁଥିବେ କେଉଁ ଭିଡ଼ିଓଟା କଥା କହୁଛି। ତାଙ୍କ ବାପାଙ୍କୁ ସେ ଭିଡ଼ିଓ ଦେଖିକି ଭାରି ଦୁଃଖ ଲାଗିଥିଲା। ତ ମାନେ ଆମେ ଜାଣିଛନ୍ତି ଯେ ଏତେ ଗରିବ ପିଲା ହେଇକି ତ ଗୋଟେ ଆଗକୁ ଯାଉଛି, ତ ତାକୁ ଆମେ ସପୋର୍ଟ କରିବା ନିହାତି ଦରକାର। ତ ସେଥିଲାଗି ସିଏ ମୋତେ ମୋବାଇଲ ଗିଫ୍ଟ କରିଛନ୍ତି। ତ ଗିଫ୍ଟ କରିବାର ମାନେଟା ହେଉଛି ତ ଭିଡ଼ିଓ କ୍ୱାଲିଟି ଆସିବ। ତ ଭିଡ଼ିଓ କ୍ୱାଲିଟି ଆସିଲେ ତ ଆପଣଙ୍କୁ ଦେଖିବା ପାଇଁ ବି ମଜା ଲାଗିବ। ତ ସେଥିଲାଗି ସେ ଗିଫ୍ଟ କରିଛନ୍ତି, ସିଏ ବି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ନଥିଲେ କଦାପି ମୁଁ ଆଇଫୋନ୍ କ'ଣ ମୋତେ କେହି ବି ଲୋକ ଚିହ୍ନି ନଥାନ୍ତେ। ତ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଭିଡ଼ିଓ ଦେଖୁଛନ୍ତି ବୋଲି ଆଜି ମୋର ସକ୍ସେସ୍ ହେଇପାରିଲା। ତ ଆପଣଙ୍କ ପାଇଁ ତ ମୁଁ ନିହାତି ସବୁ କିଛି କରିପାରିବି। ସବୁ କଥା ଆପଣଙ୍କ ପାଖରେ ମୋର A to Z କଥା ମୁଁ ଆପଣଙ୍କୁ ସେୟାର କରିବି। ତ ଆଶା କରୁଛି ଏ ଭିଡ଼ିଓକୁ ବି ଆଉ ଥରେ ଆପଣମାନେ ସେୟାର କରିଦେବେ। ତ ସେୟାର କରିଦେଲେ ପୁଣି ସେଇ ଅଙ୍କଲଙ୍କ ପାଖରେ ପହଞ୍ଚିଯିବ। ତ ଆପଣମାନେ ତାଙ୍କୁ ଚିହ୍ନିଛନ୍ତି। ତ ଯଦି ଟାଇମ୍ ହେବ ତ ମୁଁ ତାଙ୍କ ସହିତ ଯେବେ ମୋବାଇଲ ଆଣିବା ପାଇଁ ଯିବି, ତ ମୁଁ ତାଙ୍କୁ ଆପଣଙ୍କ ସହିତ ମିଟ୍ କରେଇଦେବି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ତ କରିଦେବେ, ସବସ୍କ୍ରାଇବ୍ ତ କରିବେ, ତ ସେୟାର ନିହାତି କରିଦେବେ। ତା ପୂର୍ବରୁ ଆମେ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା। ତା ପୂର୍ବରୁ ଟିକେ ବାବାନ ପାଖରୁ ଟିକେ ଆପଣ ଟିକେ ବାଇ ଟିକେ ଶୁଣି ନିଅନ୍ତୁ। ଛୁଆ, ଟିକେ ବାବାନ ଟିକେ ବାଇ କହିଦେ କହ।
ହଉ, କହିଦେ ବାଇ, ବାପା ଡାଟା ଦବ। ହଉ, ନା।
ତ ବାବାନ ବର୍ତ୍ତମାନ ରାଗି ହେଇଛି, ସେ କହିପାରିବନି, ତା ମା କହିଦେବ।
ବାଇ।
ମା ବି ଟିକେ କହିଦେବ ବାଇ। କ'ଣ? ହାଇ ନୁହେଁ, ବାଇ। ମୁଁ ମାଆଙ୍କୁ ହାଇ କହିବା ପାଇଁ କହିଲି, ସିଏ କହୁଛନ୍ତି ବାଇ। ହଉ, ଠିକ୍ ଅଛି, ବର୍ତ୍ତମାନ ବନ୍ଦ କରିବା, କାଲି ପୁଣି କଥା ହେବା।